କୋରାପୁଟ୍‌ର ଦେଓମାଳି ପର୍ବତ ଉପରେ ପାଳନ ହୋଇଛି ଦେଓମାଳି ଉତ୍ସବ। ଉତ୍ସବରେ ଯୋଗ ଦେଇଛନ୍ତି ରାଜନେତାଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅଧିକାରୀ। ନାଚିଛନ୍ତି, ଗାଇଛନ୍ତି, ଢେମସା ନୃତ୍ୟରେ କମ୍ପିଛି ଦେଓମାଳି। ଦେଓମାଳିକୁ କିପରି ଆହୁରି ଲୋକଲୋଚନକୁ ଅଣାଯାଇପାରିବ, ଇଏ ଉଦ୍ଦେଶ୍ୟରେ ଦେଓମାଳି ଉତ୍ସବ ପାଳନ କରାଯାଇଥିବା କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ କହିଛନ୍ତି। ଏହା ସହିତ ଦେଓମାଳିକୁ ସୁଇଜରଲ୍ୟାଣ୍ଡ ସହିତ ତୁଳନା କରିବା ସହିତ ଓଡ଼ିଶାରେ ରହି ଯିଏ ଥରେ ଦେଓମାଳି ଆସିନାହିଁ ତାହା ନିଶ୍ଚିନ୍ତ ଦୁଃଖର ବିଷୟ ବୋଲି କହିବା ସହିତ ଇଏ ସୁନ୍ଦର ପ୍ରକୃତି ଓ ପରିବେଶକୁ ଅନୁଭବ କରିବା ପାଇଁ ନିଜର ଅଭିଭାଷଣ ମାଧ୍ୟମରେ ସେ କହିଥିଲେ। ଏଥିରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ, ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧି, ରାଜନେତା ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପ୍ରଶାସନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଢେମସା ନୃତ୍ୟଠୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ ନୃତ୍ୟ, ଓଡ଼ିଶୀ ନୃତ୍ୟ, ମାଲକାନଗିରି ଜିଲ୍ଲାର କୋୟା ନୃତ୍ୟ ଉପସ୍ଥିତ ଜନସାଧାରଣଙ୍କୁ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥିଲା।
ଆମର ଆଜି ଦେଓମାଳି ଉତ୍ସବରେ ଦ୍ୱିତୀୟ ପର୍ଯ୍ୟାୟ ଅଛି। ଗତ ବର୍ଷ ବି ହେଲା, ଏ ବର୍ଷ ବି ହେଲା। ଆମର ପରବର ଯେଉଁ ଥିମ୍ ରହୁଛି କି ସବୁ ଆମର ଜିଲ୍ଲାରେ ଯେତେ କଳାଜୀବୀ ଅଛନ୍ତି, କ୍ରୀଡ଼ା ପ୍ରେମୀ ଅଛନ୍ତି ୟା ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଭଲ କରୁଛନ୍ତି, ତା ସାଙ୍ଗରେ ଆମର ଯେତେ ପର୍ଯ୍ୟଟନ ସ୍ଥଳ ଅଛି, ମାଉଣ୍ଟେନ୍ ଟ୍ରେକିଂରେ ଅଛି, ଏସବୁ ଆମେ ମନେ ରଖିକି ସବୁ ପ୍ରମୋଟ କରିବା ପାଇଁ, ତାଙ୍କୁ ଗୋଟେ ମଞ୍ଚ ଦେବା ପାଇଁ ଆମର ଚେଷ୍ଟା ଚାଲିଛି।
ନିହାତି ଭାବରେ ଦେଓମାଳିକୁ ଆମେ କେମିତି ପ୍ରଚାର ପ୍ରସାର କରିବା ଏବଂ ଦେଓମାଳିରେ କେମିତି ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆସିପାରିବେ ଏବଂ ସେମାନେ କେମିତି ଏଠି ମନୋରଞ୍ଜନ କରିକି ଯିବେ କୋରାପୁଟ ଜିଲ୍ଲାରେ, ସେଥିପାଇଁ ମଧ୍ୟ ଏଇଟା ଗୋଟେ ଉଦ୍ୟମ ଚାଲିଛି।
ପିଲା ଟୋକିଠୁ ଧରିକରି ବୁଢ଼ା ବୁଢ଼ୀଠୁ ଧରିକରି କେନର କନର ଆମର ମାଲକାନଗିରି, ରାୟଗଡ଼ା, କେନର କେନର ଜିଲ୍ଲା ମାନେ ଲୋକ ଆସିକରି, ଆମର ଦେଶିଆ ଭାଇ ବନ୍ଧୁ ମାନେ ଆସିକରି ଏଠି ନାଚ କଲାନି, ବଡ଼େ ସୁନ୍ଦର ଲାଗଲାନି।
କୋରାପୁଟ୍‌ର ଦେଓମାଳି ପର୍ବତ ଉପରେ ପାଳନ ହୋଇଛି ଦେଓମାଳି ଉତ୍ସବ। ଉତ୍ସବରେ ଯୋଗ ଦେଇଛନ୍ତି ରାଜନେତାଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅଧିକାରୀ। ନାଚିଛନ୍ତି, ଗାଇଛନ୍ତି, ଢେମସା ନୃତ୍ୟରେ କମ୍ପିଛି ଦେଓମାଳି। ଦେଓମାଳିକୁ କିପରି ଆହୁରି ଲୋକଲୋଚନକୁ ଅଣାଯାଇପାରିବ, ଇଏ ଉଦ୍ଦେଶ୍ୟରେ ଦେଓମାଳି ଉତ୍ସବ ପାଳନ କରାଯାଇଥିବା କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ କହିଛନ୍ତି। ଏହା ସହିତ ଦେଓମାଳିକୁ ସୁଇଜରଲ୍ୟାଣ୍ଡ ସହିତ ତୁଳନା କରିବା ସହିତ ଓଡ଼ିଶାରେ ରହି ଯିଏ ଥରେ ଦେଓମାଳି ଆସିନାହିଁ ତାହା ନିଶ୍ଚିନ୍ତ ଦୁଃଖର ବିଷୟ ବୋଲି କହିବା ସହିତ ଇଏ ସୁନ୍ଦର ପ୍ରକୃତି ଓ ପରିବେଶକୁ ଅନୁଭବ କରିବା ପାଇଁ ନିଜର ଅଭିଭାଷଣ ମାଧ୍ୟମରେ ସେ କହିଥିଲେ। ଏଥିରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ, ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧି, ରାଜନେତା ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପ୍ରଶାସନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଢେମସା ନୃତ୍ୟଠୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ ନୃତ୍ୟ, ଓଡ଼ିଶୀ ନୃତ୍ୟ, ମାଲକାନଗିରି ଜିଲ୍ଲାର କୋୟା ନୃତ୍ୟ ଉପସ୍ଥିତ ଜନସାଧାରଣଙ୍କୁ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥିଲା।
ଆମର ଆଜି ଦେଓମାଳି ଉତ୍ସବରେ ଦ୍ୱିତୀୟ ପର୍ଯ୍ୟାୟ ଅଛି। ଗତ ବର୍ଷ ବି ହେଲା, ଏ ବର୍ଷ ବି ହେଲା। ଆମର ପରବର ଯେଉଁ ଥିମ୍ ରହୁଛି କି ସବୁ ଆମର ଜିଲ୍ଲାରେ ଯେତେ କଳାଜୀବୀ ଅଛନ୍ତି, କ୍ରୀଡ଼ା ପ୍ରେମୀ ଅଛନ୍ତି ୟା ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଭଲ କରୁଛନ୍ତି, ତା ସାଙ୍ଗରେ ଆମର ଯେତେ ପର୍ଯ୍ୟଟନ ସ୍ଥଳ ଅଛି, ମାଉଣ୍ଟେନ୍ ଟ୍ରେକିଂରେ ଅଛି, ଏସବୁ ଆମେ ମନେ ରଖିକି ସବୁ ପ୍ରମୋଟ କରିବା ପାଇଁ, ତାଙ୍କୁ ଗୋଟେ ମଞ୍ଚ ଦେବା ପାଇଁ ଆମର ଚେଷ୍ଟା ଚାଲିଛି।
ନିହାତି ଭାବରେ ଦେଓମାଳିକୁ ଆମେ କେମିତି ପ୍ରଚାର ପ୍ରସାର କରିବା ଏବଂ ଦେଓମାଳିରେ କେମିତି ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆସିପାରିବେ ଏବଂ ସେମାନେ କେମିତି ଏଠି ମନୋରଞ୍ଜନ କରିକି ଯିବେ କୋରାପୁଟ ଜିଲ୍ଲାରେ, ସେଥିପାଇଁ ମଧ୍ୟ ଏଇଟା ଗୋଟେ ଉଦ୍ୟମ ଚାଲିଛି।
ପିଲା ଟୋକିଠୁ ଧରିକରି ବୁଢ଼ା ବୁଢ଼ୀଠୁ ଧରିକରି କେନର କନର ଆମର ମାଲକାନଗିରି, ରାୟଗଡ଼ା, କେନର କେନର ଜିଲ୍ଲା ମାନେ ଲୋକ ଆସିକରି, ଆମର ଦେଶିଆ ଭାଇ ବନ୍ଧୁ ମାନେ ଆସିକରି ଏଠି ନାଚ କଲାନି, ବଡ଼େ ସୁନ୍ଦର ଲାଗଲାନି।